ଜାନୁଆରୀ ୨୧ ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ତିନି ଦିନିଆ ଜାତୀୟ ନାଟ୍ୟ ମହୋତ୍ସବ। ୨୬ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜାନୁଆରୀ ୨୧ରୁ ଜାନୁଆରୀ ୨୩ ଯାଏ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବ ଏହି ଉତ୍ସବ। ପ୍ରବୀଣ ଅଭିନେତା ଅଜିତ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ପକ୍ଷରୁ ପ୍ରସ୍ତୁତି। ୨୧ ତାରିଖରେ ଗୁଆହାଟୀସ୍ଥିତ ନାଟ୍ୟ ଗୋଷ୍ଠୀ ପୂର୍ବରଙ୍ଗାର କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେବ ଆସାମୀ ଭାଷାର ନାଟକ ବାସବଦତ୍ତ। ଉଦ୍ଘାଟନୀ ସନ୍ଧ୍ୟାରେ ଅଭିନେତା ଅନ୍ତର୍ଯାମୀ ପଣ୍ଡା ଏବଂ କେକେଙ୍କୁ ଅଜିତ ନାଟ୍ୟ ସମ୍ମାନ ଏବଂ ଅଜିତ ଯୁବ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯିବ। ଦ୍ୱିତୀୟ ଦିନରେ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ପୁରୀ ରଙ୍ଗଶାଳାରେ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବ ଓଡ଼ିଆ ନାଟକ ନିଷିଧା କାକ୍ଷା। ସେହିଦିନ ପ୍ରସିଦ୍ଧ ନାଟ୍ୟ ବ୍ୟକ୍ତିତ୍ୱ ପୀତାମ୍ବର ସେନାପତିଙ୍କୁ ଅଜିତ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି ୨୩ ତାରିଖରେ ଦୀପକ ରଞ୍ଜନ ପତିଙ୍କ ନିର୍ଦ୍ଦେଶନାରେ ଅଜିତର ନିଜସ୍ୱ ନାଟକ ସମାକଳା ସହିତ ମହୋତ୍ସବ ଶେଷ ହେବ। ପ୍ରେମାଞ୍ଜନ ପରିଡ଼ାଙ୍କୁ ଅଜିତ ନାଟ୍ୟ ସମ୍ମାନ ଏବଂ ପ୍ରଣୟ ଜେଠୀଙ୍କୁ ଅଜିତ ମିଡିଆ ସମ୍ମାନ ପ୍ରଦାନ କରାଯିବ।
3 ଦିନରେ ପ୍ରଥମ ଦିନ ଆମେ ଆସାମିଆ ନାଟକ କରୁଛୁ, ବାସବଦତ୍ତା, ଗୁଣାକର ଦେବ ଗୋସ୍ୱାମୀ କରୁଛନ୍ତି। ଦ୍ୱିତୀୟ ଦିନ ରଙ୍ଗଶାଳା ପୁରୀ, ନିଷିଦ୍ଧ କକ୍ଷ। ତୃତୀୟ ଦିନ ଆମର ନିଜର ନାଟକ, ଯେଉଁଟାକି ଆଜିକାଲି ଯେଉଁ ଦୁନିଆରେ ଚାଲିଛି, ବାପା ମା ଇଞ୍ଜିନିୟରିଂ ପଢ଼ିବା ପାଇଁ ପଠେଇ ଦେଉଛନ୍ତି, ପିଲା ପାରୁଛି କି ନ ପାରୁଛି, ଯାହା ଅଛି ଘର ଦ୍ୱାର ସବୁ ବିକ୍ରି କରିକି ପଠେଇ ଦେଉଛନ୍ତି ଏବଂ ପିଲାର ଫ୍ରଷ୍ଟ୍ରେସନ୍, ୟା ଉପରେ ଆମେ ନାଟକ କରୁଛୁ।